ସତରେ ପ୍ରେମ କ'ଣ ଏତେ ସନ୍ଦେହୀ? ଦିନେ ଯେଉଁ ଫେସବୁକ୍ରୁ ସୁନ୍ଦରୀ ପ୍ରେମିକାଟା ପାଇଥିଲା, ଆଜି ସେଇ ପ୍ରେମିକାକୁ ଫେସବୁକ୍ ଛାଡ଼ିବାକୁ କହୁଥିଲା ପ୍ରେମିକ। ଆଉ ପ୍ରେମିକା ଯେତେବେଳେ ମାନିନଥିଲା, ଘଟାଇଥିଲା ବର୍ବର କାଣ୍ଡ, ଯାହାକୁ ଶୁଣିଲେ ଆପଣଙ୍କ ଲୋମମୂଳ ବି ଟାଙ୍କୁରି ଉଠିବ ଆଜ୍ଞା। କ'ଣ ଥିଲା ସେ ଘଟଣା ଆଉ କିଏ ଥିଲେ ସେଇ ପ୍ରେମିକ ଆଉ ପ୍ରେମିକା, ଆସନ୍ତୁ ଜାଣିବା ଆଜିର ଏ କାହାଣୀରେ। ହ୍ୟାଲୋ, ହାଏ, ନମସ୍କାର। ଷ୍ଟୋରି ୱିଥ୍ ପ୍ରତାପର ଆଉ ଏକ ନୂଆ କାହାଣୀକୁ ଆପଣଙ୍କୁ ସ୍ୱାଗତ। 2022 ମସିହାରୁ ଫେସବୁକ୍ରୁ ଆରମ୍ଭ ହୋଇଥିବା ପ୍ରେମଟା ଅନେକ ଆଗକୁ ବଢ଼ିଯାଇଥିଲା। ସବୁବେଳେ ଫେସବୁକ୍ରେ ଆକ୍ଟିଭ୍ ରହୁଥିବା ସୁନ୍ଦରୀ ନୈନା ଫଟୋ ପରେ ଫଟୋ ପୋଷ୍ଟ କରି ଚାଲିଥିଲା। ଆଉ ତାର ସେ ସୁନ୍ଦର ସୁନ୍ଦର ଫଟୋକୁ ଦେଖି ଅନେକ ତାର ଫ୍ୟାନ୍ ଆଉ ଫଲୋଅର୍ସ ବି ଥିଲେ। ସେଇ ଫଲୋଅର୍ସମାନଙ୍କ ମଧ୍ୟରୁ ଏଇ ଆୟାଜ ନୈନା ପାଇଁ ପାଗଳ ହୋଇଯାଇଥିଲା। ସୁନ୍ଦରୀ ନୈନା ପାଇଁ ଦିବାନା ଆୟାଜ ନୈନାକୁ ପାଗଳ ଭଳି ମେସେଞ୍ଜରରେ ବାରମ୍ବାର ମେସେଜ ପରେ ମେସେଜ କରି ଚାଲିଥିଲା। ସବୁଦିନ ଆୟାଜର ମେସେଜକୁ ଇଗ୍ନୋର କରି ଚାଲିଥିବା ନୈନା ଦିନେ ଆୟାଜର ମେସେଜରେ ରିପ୍ଲାଏ ଦେଇଥିଲା। ଆରମ୍ଭ ହୋଇଯାଇଥିଲା ପ୍ରେମର ସେ ପ୍ରଥମ ପାହାଚ, ବନ୍ଧୁତା। ଏହି ଚାଟ୍ରୁ ଆରମ୍ଭ ହୋଇଥିବା ବନ୍ଧୁତା ଧୀରେ ଧୀରେ ନମ୍ବର ଦିଆନିଆ ହେଇ ଲମ୍ବା କଲ୍ରେ ଅନେକ ସମୟ ଧରି ବିତେଇ ଚାଲିଥିଲେ ନୈନା ଆଉ ଆୟାଜ। ଆଉ ଶେଷରେ ସବୁ ଅପେକ୍ଷାର ଅନ୍ତ ଘଟିଥିଲା ଆଉ ଉଭୟେ ପ୍ରେମରେ ପଡ଼ିଯାଇଥିଲେ। ପ୍ରେମ ଗଭୀର ହେଲା ଆଉ ସେ ଗଭୀର ପ୍ରେମକୁ ସଫଳ କରିବାକୁ ଉଭୟେ ବାହା ହେବାକୁ ଯୋଜନା କଲେ। କିନ୍ତୁ ଏ ପ୍ରେମ ମଝିରେ ବଡ଼ ବାଧକ ଥିଲା ଧର୍ମ। ଉଭୟ ଥିଲେ ଅଲଗା ଅଲଗା ଧର୍ମର, ତେଣୁ ଉଭୟଙ୍କ ପରିବାର ଲୋକେ ବିରୋଧ କରିବା ଆରମ୍ଭ କରିଦେଇଥିଲେ। ପରିବାରର ବିରୋଧ ସତ୍ତ୍ୱେ ପ୍ରେମିକା ନୈନା ନିଜ ଧର୍ମ ପରିବର୍ତ୍ତନ କରି ଆୟାଜକୁ ବାହା ହେବାକୁ ନିଷ୍ପତ୍ତି ନେଲା। ଆଉ ସେଇଆ ହିଁ ହେଲା। ଉଭୟ ବାହା ହେଲେ ଆଉ ନିଜ ସଂସାର ଗାଡ଼ିଟା ଖୁବ୍ ହସ ଖୁସିରେ ଆଗକୁ ଆଗକୁ ମାଡ଼ି ଚାଲିଥିଲା ବେଳେ ନୈନା ଗର୍ଭବତୀ ବି ହୋଇଥିଲା। ଆୟାଜ ବାପା ହେବାକୁ ନେଇ ଭାରି ଖୁସି ଥିଲା। ଆଉ ସବୁକିଛି ଠିକ୍ଠାକ୍ ଚାଲିଥିଲା ବେଳେ ଉଭୟଙ୍କ ଖୁସିର ସଂସାର ଆଉ ମଧୁର ସମ୍ପର୍କ ଭିତରକୁ ଝଡ଼ ହୋଇ ମାଡ଼ି ଆସିଥିଲା ସେଇ ଫେସବୁକ୍, ଯେଉଁ ଫେସବୁକ୍ ଦିନେ ଏମାନଙ୍କୁ ଏକାଠି କରିବାରେ ସାହାଯ୍ୟ କରିଥିଲା, ଯେଉଁ ଫେସବୁକ୍ ପାଇଁ ଦିନେ ଅଜଣା ଅଚିହ୍ନାରୁ ପତି ପତ୍ନୀ ବନିଥିଲେ, ସେଇ ଫେସବୁକ୍ ଆଜି ଏମାନଙ୍କ ମଝିରେ ଝଡ଼ ହୋଇ ପଶିଯାଇଥିଲା। ନୈନା ଯେହେତୁ ଫେସବୁକ୍ରେ ଆକ୍ଟିଭ୍ ଥିଲା, ତାର ଅନେକ ଫ୍ୟାନ୍ ଆଉ ଫଲୋଅର୍ସ ବି ଥିଲେ। ସେ ସବୁବେଳେ ଫଟୋ ଆଉ ଭିଡ଼ିଓ ପୋଷ୍ଟ କରି ଚାଲିଥିଲା ଆଉ ସମୟ ମିଳିଲେ ସେଇ ଫ୍ୟାନ୍ମାନଙ୍କ ସହିତ ଚାଟ୍ ବି କରୁଥିଲା। ଦିନେ ନୈନାକୁ ଫେସବୁକ୍ରେ ନିଜର କରିଥିବା ଆୟାଜ କାହିଁକି କେଜାଣି ନୈନାକୁ ଫେସବୁକ୍ରେ କିଛି ବି ପୋଷ୍ଟ କରିବାକୁ ମନା କରିଥିଲା। ନୈନା କାହା ସହିତ ଚାଟ୍ କଲେ ଆୟାଜ ରାଗି ଯାଉଥିଲା। ଆରମ୍ଭ ହେଇଯାଇଥିଲା ନିଜ ଭିତରେ ବିବାଦ, ଆରମ୍ଭ ହେଇଯାଇଥିଲା ସମ୍ପର୍କରେ ଝଡ଼, ଆରମ୍ଭ ହେଇଯାଇଥିଲା କଳହ। ଏମିତିକି ଉଭୟ ଛାଡ଼ପତ୍ର ପର୍ଯ୍ୟନ୍ତ ବି କଥା ଗଲା। ନୈନା କହିବା କଥା, ମୁଁ ତମ ପାଇଁ ପରିବାର ଛାଡ଼ିଲି, ବାପା ମା ଛାଡ଼ିଲି, ସବୁକିଛି ତ ତମ ପାଇଁ ଛାଡ଼ିଲି, ସବୁକିଛି ଛାଡ଼ି ତମ ପାଖକୁ ଆସିଲି, ଆଉ ଏବେ ତମେ କହୁଛ ଫେସବୁକ୍ ଛାଡ଼ିବାକୁ। ଶେଷରେ କଥା ଜିଦ୍ ଉପରକୁ ଚାଲି ଯାଇଥିଲା ଆଉ ନୈନା ଫେସବୁକ୍ ଛାଡ଼ିବା ବଦଳରେ ବେଶୀ ବେଶୀ ଫେସବୁକ୍ରେ ଆକ୍ଟିଭ୍ ରହିବାକୁ ଲାଗିଲା, ଯାହାକୁ ନେଇ ସହିପାରିଲାନି ଆୟାଜ। ଆଉ ଶେଷରେ ନୈନାକୁ ରାସ୍ତାରୁ ହଟାଇବାକୁ ଯୋଜନା କରି ତାକୁ ବୁଲେଇ ନେବାକୁ ସ୍କୁଟିରେ ନେଇ ସୁନସାନ ଜାଗା ଦେଖି ପଥରରେ ଛେଚି ଛେଚି ଜୀବନ ନେଇଯାଇଥିଲା ଆୟାଜ। କିଛି ସ୍ଥାନୀୟ ଲୋକେ ଦେଖି ପୋଲିସକୁ ଖବର ଦେଇଥିଲେ ଆଉ ପୋଲିସ ତଦନ୍ତ କରି ଆୟାଜକୁ ଗିରଫ ବି କରିଥିଲା। ସତ କହିଲେ ଏ ସମ୍ପର୍କଟା ଭାରି ସନ୍ଦେହୀ ନୁହେଁ ଆଜ୍ଞା? ଯଦି ଆୟାଜ ନୈନା ଉପରେ ସନ୍ଦେହ କରୁନଥିଲା, ଦିନେ ଯାହାକୁ ଫେସବୁକ୍ରୁ ପାଇଥିଲା ସେଇ ଫେସବୁକ୍ରୁ ଦୂରେଇ ରହିବାକୁ କ'ଣ ଜଣେ କେହି କହିପାରେ ଆଜ୍ଞା? ବେଳେବେଳେ ସନ୍ଦେହ ଆମକୁ ଏମିତି ଜାଗାରେ ପହଞ୍ଚେଇ ଦେଇଥାଏ ଯେ ଆମେ ସବୁକିଛି ଭୁଲିଯାଉ ଆଉ ସମ୍ପର୍କର ମୂଲ୍ୟବୋଧକୁ ବି ଭୁଲି ନୃଶଂସ ଭଳି କାମ କରିବାକୁ କେବେ ପଛଉନାହୁଁ। ଦର୍ଶକ ବନ୍ଧୁ, ଏ ଘଟଣା ହେଉଛି ରାଜସ୍ଥାନ ଜୟପୁରର। କିନ୍ତୁ ଆୟାଜ ଯାହା କଲା କ'ଣ ଠିକ୍ କଲା? ନୈନା କ'ଣ ଆୟାଜ କଥାରେ ଫେସବୁକ୍ ଚଳାଇବା ବନ୍ଦ କରିଦେବା କଥା, ନା ନୈନା ଠିକ୍ ଥିଲା ଆଉ ଆୟାଜ ତାକୁ ମାରି ଭୁଲ କରିଛି, ନା ଏଥିରେ ଉଭୟଙ୍କର ଭୁଲ ଅଛି? କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଜି ପାଇଁ ରହୁଛୁ। ନମସ୍ତେ, ଜୟ ଜଗନ୍ନାଥ।